ତୁ ହଉଛୁ ମୋ ବାପାଙ୍କର ଦ୍ୱିତୀୟ ପତ୍ନୀର ସନ୍ତାନ। ଏ ଘର ଛାଡ଼ି ତୁ ଚାଲି ଯାନି ଅମନ, ଏ ଘର ଛାଡ଼ି ତୁ ଚାଲି ଯାନି।
ଖବରଦାର, ମୁଁ ତମକୁ ଆଉ ଗୋଟାଏ ବି ଟଙ୍କା ଦେଇପାରିବିନି। ଯଦି ତମେ ମତେ ଟଙ୍କା ମାଗି ମାଗି ବିରକ୍ତି କର, ତାହେଲେ ଘର ଛାଡ଼ିକି ମୁଁ ଚାଲିଯିବି।
କଣ ହେଲା? ଏମିତି ପାଟି କରି ଘରଟା ଫଟଉଛୁ କାହିଁକି?
ଏଇଟା ଗୋଟେ ଘର? ଯୋଉଠି ଘର ମୁରବୀ ନାମକ ବଡ଼ ଭାଇ ପ୍ରତ୍ୟେକ ଦିନ ସାନମାନଙ୍କୁ ମଦ ପିଇବା ପାଇଁ ଟଙ୍କା ମାଗନ୍ତି, ତାକୁ ଘର କହନ୍ତି?
ବରଂ ମନ୍ଦିର କହିବା ଉଚିତ।
ଅମର!
Yes, ଅମର। ଏ ଅମର କହିବା କଥା, ଯଦି ମନ୍ଦିର କାରୁକାର୍ଯ୍ୟ ଭିତରେ ନଗ୍ନ ଶିଳାକୃତି ଶୋଭା ପାଉଛି, ମନ୍ଦିର ଭିତରେ ଥିବା ଦେବାଦେବୀଙ୍କ ଦର୍ଶନ ପୂର୍ବରୁ ସେଇ ନଗ୍ନ ଶିଳା ଛବିକୁ ଦେଖି ଯଦି ଆମେ ବିରକ୍ତି ହେବା ପରିବର୍ତ୍ତେ ଆନନ୍ଦ ପାଉଛୁ, ସେଇ ପରିପ୍ରେକ୍ଷୀରେ ନିଜ ଖର୍ଚ୍ଚ ପାଇଁ ବଡ଼ ଭାଇ ସାନ ଭାଇକୁ ଟଙ୍କା ମାଗିବା ଏମିତି କୋଉ ଅସଙ୍ଗତ କଥା ହେଇଗଲା ଯେ ଏହାକୁ ଘର କହିବାକୁ ତମ ନାକଟା ଟେକି ହେଇଯାଉଛି?
ଆରେ, ବଡ଼ ଭାଇ ତାଙ୍କ ଖର୍ଚ୍ଚ ପାଇଁ ଟଙ୍କା ମାଗୁନାହାନ୍ତି, ମଦ ପିଇବାକୁ ମାଗୁଛନ୍ତି।
ତୁ ତାଙ୍କୁ ମଦ ପିଇବାକୁ ଟଙ୍କା ନ ଦେଇପାରୁ, ହେଲେ ଏମିତି ବିଦ୍ରୂପ କରି କଥାବାର୍ତ୍ତା କରିବା ତୋର କିଛି ବି ଅଧିକାର ନାହିଁ।
ହଁ, ଅଧିକାର କୋଉଠୁ ଆସିବ? ବଡ ଭାଇଙ୍କ ଉପରେ ସବୁ ଅଧିକାର ତମର ଅଛି ନା? ପତ୍ନୀ ତମେ ତମେ ମଦ ପିଇବାକୁ ବାରଣ ନ କରି ପ୍ରଶ୍ରୟ ଦଉଛ, ସେତେବେଳେ ଆମ କଥାର ଗୁରୁତ୍ୱ ଆସିବ କୋଉଠୁ?
ଗୁରୁତ୍ୱ ମାନେ ନୁହେଁ ଯେ ଧିକ୍କାର କରିବା। ତମ ବଡ଼ ଭାଇ ହଉଛନ୍ତି ଜମିଦାର ଘରର ପୁଅ, ଜମିଦାର ସିଏ। ମୁଁ ଦେଖିଛି ମୋ ଶ୍ୱଶୁରକୁ, ସିଏ ବି ଏମିତି ମଦ ପିଉଥିଲେ। କାହିଁକି ନା ମଦ ପିଇବା ଜମିଦାର ମାନଙ୍କର ଖାନଦାନ ଆଉ ପରମ୍ପରା ମଧ୍ୟ। ଆଉ ସେଇ ପରମ୍ପରା ଅନୁସାରେ କୌଣସି ପତି ଉପରେ କଥା କହିବା ପତ୍ନୀ ଧର୍ମ ନୁହଁ।
ମୁଁ ତ ସେଇ ଜମିଦାର ବଂଶଧର, ମୁଁ ମଦ ପିଇଲେ ଚଳିବ ତ?
ମୋ ମଦ ପିଇବାକୁ ହୁଏତ ମୁଁ ବାରଣ କରିପାରେ, କାହିଁକି ନା ମୁଁ ତ ଭାଉଜ ଆଉ ମା ସମାନ।
ଆଜ୍ଞା।
ଏ ସାନ ଭାଇ, ତୁ ଗୋଟେ କାମ କର, ତୁ ନା ଜଲ୍ଦି ବାହାରି ଯା। ହଁ, ଏ ଘରକୁ ଭାଉଜ ଆସିଲେ ମଦ ପିଇବାକୁ ତୋତେ କେହି ବାରଣ କରିବେନି, କାହିଁକି ନା ଖୁଦ୍ ପତ୍ନୀ ଯେତେବେଳେ ମଦ୍ୟପାନକୁ ବଂଶକନ୍ଦକୁ ସମ୍ମାନ ଦେବେ, ସେତେବେଳେ ଭାଉଜଙ୍କ କଥାକୁ ପଚାରେ କିଏ?
କିନ୍ତୁ ସମସ୍ତଙ୍କର ଭଲ ଭାବରେ ବୁଝିବା ଉଚିତ ଯେ ନା ଆମର ଜମିଦାରୀ ଅଛି, ନା ଆମେ ଜମିଦାର।
ତାହେଲେ ବଡ଼ ଭାଇ କଣ ପାଇଁ ମଦ ପିଇବେ? ମଦ ପିଇ ପିଇ ଘରର ସମ୍ପତ୍ତି କଣ ପାଇଁ ଉଡ଼େଇ ଦେବେ? ଆରେ, ସେ ଯେତିକି ଟଙ୍କା ମଦ ପିଇକି ଉଡ଼ଉଛନ୍ତି, ସେତିକି ଟଙ୍କାରେ ଆମର କିଛି ତ ଭାବ ତୁଳାଇଥାନ୍ତା।
ଏଇ, ତମ ସମସ୍ତଙ୍କର ହେତୁ ବୁଡ଼ିଗଲାଣି। ହଁ, ଆରେ ବଡ ଭାଇ କଣ ଆଜି ପ୍ରଥମ ଥର ପାଇଁ ମଦ ପିଇଛନ୍ତି ଯେ ତାଙ୍କ ମଦ ପିଇବାକୁ ନେଇ ଏଠି ଗୋଟେ ଦରବାର ବସେଇ ସାରିଲୁଣି?
ଓହୋ, ତ ବଡ଼ ଭାଇକି କହିଲି ବୋଲି ତତେ ବାଧି ଯାଉଛି। ଆରେ, ତତେ ଯଦି ଏତେ ବାଧି ଯାଉଛି, ତାହେଲେ ତୋ ବଡ଼ ଭାଇକି କହୁନୁ ନିଜେ ରୋଜଗାର କରିବେ ଆଉ ସେ ରୋଜଗାର ପଇସାରେ ମଦ ପିଇବେ।
କହିଲୁ ରୋଜଗାର? ହୋ, ଆଜି ତୁ ରୋଜଗାର କରୁ ବୋଲି ହିସାବ କରିଦଉଛୁ ନାଇଁ? ଆଗରୁ କଣ ପାଇଁ ପାଟିକି ଚୁପ୍ ରଖିଦେଲୁ?
ଆରେ, କେବେ ତ ପାଟି ଖୋଲିଥାନ୍ତା ନା, ନହେଲେ ଆଜି ଖୋଲିଲା, ତୋର ଅସୁବିଧା କଣ ହେଲା?
ଅସୁବିଧା ହଉଛି ସ୍ୱାର୍ଥପରତା। କାହିଁକି ନା ସାନ ଭାଇ ଆଉ ତୁ ସ୍ୱାର୍ଥପର ହେଇଯାଇଛ। ବଡ ଭାଇଙ୍କର ମଦ ପିଇବା ଖର୍ଚ୍ଚ ତମମାନଙ୍କୁ ପକେଟକୁ ଫାଙ୍କା କରିଦଉଛୁ ବୋଲି ସେଥିପାଇଁ ଏଠି ଗୋଟେ ଦରବାର ବସେଇ ସାରିଲଣି।
ସେମିତି କଥାବାର୍ତ୍ତା ମୋ ସହିତ କରିବୁନି। ମୋ ରୋଜଗାର ଟଙ୍କା ଯେତେବେଳେ ମୋ ଭାଉଜଙ୍କ ହାତରେ ଧରେ, ସେ କଣ କଣ ଖର୍ଚ୍ଚ କରେ ତା ହିସାବ ମୁଁ ମାଗିନି।
ସବୁର ହିସାବ ଗୋଟି ଗୋଟି କରି ମୁଁ ଆଜି ପୂର୍ଣ୍ଣ କରିଦେବି। ହିସାବ କର, ଆରେ ହିସାବ କର, ମୁଁ କହୁଛି ହିସାବ କର। ଆଜି ପର୍ଯ୍ୟନ୍ତ ମୋ ପାଇଁ ଯେତେ ପଇସା ଖର୍ଚ୍ଚ କରିଛ, ଗୋଟି ଗୋଟି ହିସାବ କର, ମୁଁ ସବୁ ସୁଧ ଦେବି। ଏ ଜନ୍ମରେ କାହାରି ମୁଁ ଧାରୁଆ ହେଇନି କି ହେଇକି ରହିପାରିବିନି।
ଓହୋ, ତମେ କାହିଁକି ଚାଲି ଆସିଲ କହିଲ?
ଏମିତି ଚୁପଚାପ ଘର ଭିତରେ ବସିପାରିବି, ତମେ କଣ ଭାଗ୍ୟଲକ୍ଷ୍ମୀ? ଏମାନେ କଣ ମୋ ଭାଇ ଭଉଣୀ, ଗୋଟାଏ ରକ୍ତର। ଏଇମାନଙ୍କ ପାଇଁ ତମେ ପରା ମା ହେଇନ। ଆରେ, ଆମମାନଙ୍କର ମା ସିନା ଦିଟା, ବାପ ତ ଗୋଟାଏ ନା। ଯୋଉ ରକ୍ତରୁ ମୋର ସୃଷ୍ଟି, ସେଇ ରକ୍ତରୁ ଯେ ତମମାନଙ୍କର ସୃଷ୍ଟି। ଏ କଥା ଚିନ୍ତା କଲା ବେଳକୁ ତମମାନଙ୍କ ଉପରେ ମୋର ସନ୍ଦେହ ଆସୁଛି।
ବଡ଼ ଭାଇ!
ବଡ଼ ଭାଇ, ସାମାଜିକତା ଦୃଷ୍ଟିକୋଣରୁ ସାଂସାରିକର ପରିଚୟ ନେଇ ଶବ୍ଦଟାକୁ ସମସ୍ତେ ଆମେ ଘୋଷି ଦେଇଛେ। ହେଲେ ଏ ଶବ୍ଦରେ ବାସ୍ତବିକତା କଣ ଅଛି?
ତାମାନେ ତମେ ଆମ ବାସ୍ତବ ସମ୍ପର୍କ ଅସ୍ୱୀକାର କରୁଛ?
ବାସ୍ତବତା ଏଠି କାହିଁ? ଏତେ ସବୁ ଅଭିନୟ ଚାଲିଛି ଆଉ ଆମେ ହେଲେ ଜଣେ ଜଣେ ସ୍ୱାର୍ଥପର ଅଭିନେତା ଆଉ ଅଭିନେତ୍ରୀ।
ତାହେଲେ ତୁ ବି ତ ଜଣେ ସ୍ୱାର୍ଥପର।
ନା, ମୁଁ ସ୍ୱାର୍ଥପର ହେଇନି। ମୋର ସ୍ୱାର୍ଥପରତାର ଟ୍ରେନିଂ ତମଠାରୁ ଶୁଣୁଛି। ଭବିଷ୍ୟତରେ ଅର୍ଥ ରୋଜଗାର କଲେ ଏହାର କାର୍ଯ୍ୟକାରୀ ନିଶ୍ଚୟ କରିବି।
ଭବିଷ୍ୟତ ନୁହେଁ, ବର୍ତ୍ତମାନଠୁ ରୋଜଗାର କରିବା ଶିଖିନେ। ଅନ୍ୟର ରୋଜଗାରରେ ମଜାମସ୍ତି କରିକି ଭାଷଣ ଶୁଣିବା କିଛି ଦରକାର ନାହିଁ।
କୋଉଟା ସେ ଭୁଲ କହିଲା?
ହଁ?
କୋଉଟା ସେ ଭୁଲ କଥା କହିଲା? ଆଜି ତୁ ରୋଜଗାର କଲୁ ବୋଲି ହିସାବ କରିଦଉଛୁ।
ବଡ ହେଲା ପର୍ଯ୍ୟନ୍ତ ତୋ ପାଇଁ କିଏ ଟଙ୍କା ଖର୍ଚ୍ଚ କରିଥିଲା? ଏ ବଡ ଭାଇ ନା ଆଉ କିଏ? ତାର ହିସାବ ଦେଇପାରିବ?
ହିସାବ ମୁଁ କଣ ପାଇଁ ଦେବି? ଆରେ ସେ ବଡ ହେଇଛନ୍ତି ଯେତେବେଳେ, ଆମକୁ ପାଳି ପୋଷି ବଡ କରିବା ଦାୟିତ୍ୱ ବି ତାଙ୍କର। ଓହୋ, ଏମିତି କଣ ଚନ୍ଦ୍ର ପୃଷ୍ଠରେ ପହଞ୍ଚାଇ ଦେଇଛନ୍ତି ଯେ ମୁଁ ସେ କଣ ହିସାବ କରିବି?
ହଉ ହେଲା, ସେ ତମକୁ ଚନ୍ଦ୍ରପୃଷ୍ଠକୁ ପଠେଇ ନାହାନ୍ତି। ହେଲେ ତମେ ଯୋଉ କମ୍ପାନୀରେ ଚାକିରି କରିଛ, ସେଟା ଯୋଗ୍ୟ ତମକୁ କିଏ କରେଇଛନ୍ତି?
ଏଇ ବଡ ଭାଇ, ଏଇ ବଡ ଭାଇ ଆମକୁ ପାଳି ପୋଷି ମଣିଷ କରିଛନ୍ତି, ଛୋଟରୁ ଏତେ ବଡ କରିଛନ୍ତି। ଆଉ ଆଜି ଆମେ ତାଙ୍କ ଦାୟିତ୍ୱ ନେବାକୁ କୁଣ୍ଠାବୋଧ କରିବା କାହିଁକି?
ତାହେଲେ ମଦ ପିଇ ଘର ସବୁ ସମ୍ପତ୍ତି ଉଡାଇ ଦେବେ।
ବେକାର କଥାବାର୍ତ୍ତା ବନ୍ଦ କର। ବାରମ୍ବାର କହୁଛି, ସେ ବେକାର କଥାବାର୍ତ୍ତା ବନ୍ଦ କର। ମୋ ବାପା ବଞ୍ଚିଥିଲା ବେଳେ ମଦ ପିଇଛି, ଗୋଟାଏ ଦିନ ପାଇଁ ବାପା ପ୍ରତିବାଦ କରୁନାହାନ୍ତି। ଆଜି ତାଙ୍କର ସମ୍ପତ୍ତି ବିକ୍ରି କରି ଯଦି ମଦ ପିଇଲି, ପ୍ରତିବାଦ କରିବାକୁ ତୁ କିଏ?
ମୁଁ ହଉଛି ସେଇ ବାପାର ଆଉ ଗୋଟେ ପୁଅ।
ଭୁଲି ଯାଉଛୁ, ତୁ ହଉଛୁ ମୋ ବାପାଙ୍କର ଦ୍ୱିତୀୟ ପତ୍ନୀର ସନ୍ତାନ, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ଏ ସମ୍ପତ୍ତିରୁ ତୁ ବେଦଖଲ ହେଇକି ଅଛୁ।
ଯଦି ମୁଁ ତମର କେହି ନୁହେଁ, କିଛି ନୁହେଁ, ତାହେଲେ ପ୍ରତ୍ୟେକ ଦିନ ମଦ ପିଇବା କାହିଁକି ଟଙ୍କା ମାଗୁଛ?
ଯଦି ତୁ ଟଙ୍କା ଦେଇପାରିବୁନି, ତାହେଲେ କୌଣସି ପରିସ୍ଥିତିରେ ଘର ଭିତରେ ରହିପାରିବୁନି।
କାହିଁକି? ଏ ଘର କଣ ମୋର ନୁହେଁ?
ନା, ଆଦୌ ନୁହଁ। ଜମାନ ସିଂ କୋଟିକି ନିଜର କରିବା ପାଇଁ ଅବଶିଷ୍ଟ ସମ୍ପତ୍ତି ବିକ୍ରି କରି କରି ମୁଁ ଦାଣ୍ଡର ଭିକାରୀ ସାଜି ସାରିଲିଣି। କେସରେ ଡିଗ୍ରୀ ହାସଲ କରିସାରିଲା ପରେ ସମସ୍ତ ସମ୍ପତ୍ତି ମୁଁ ଏଇମାନଙ୍କ ନାଁରେ କରିଦେବି। କୌଣସି ପରିସ୍ଥିତିରେ ଏ ଘର ଭିତରେ ତୁ ରହିପାରିବୁନି। ଯା, ବାହାରି ଯା, ବାହାରି ଏଠୁ।
ତମର ଏ ଘରେ ରହିବାକୁ ମୋର ବି ଟିକିଏ ଲୋଭ ନାହିଁ। ଓ, ଯୋଉଟା ଦିବ୍ୟ ସୁନ୍ଦର ଘର ଦେଖ, ଛାତ ଉପରଟା କଣା ହେଇଯାଇଛି। ବର୍ଷା ଦିନେ ଶୋଇବାକୁ ଆମେ ଜାଗା ଖୋଜୁଛୁ, କାନ୍ଥଟା ଲୁଣି ମାରିକି ଝଡ଼ି ପଡ଼ିଲାନି। ଆଉ ତୋ ଅସରପା ସାଲୁ ବାଲୁ ହେଇକି ବୁଲୁଛନ୍ତି। ଆରେ ଆମେ ବୋଲି ଏ ଘରେ ପଡ଼ିକି ଅଛୁ, ନହେଲେ ଏ ଘରେ କେଉଁଠୁ କୁକୁର ବି ନ ରହନ୍ତାନି।
ଓହୋ, ତୁ କେତେ ବୁଝିପାରୁନୁ ସାନ ଭାଇ। ଆରେ ଏ ଘର ପରା ଦିନେ ଲାଲ ଜମାନା ପରି ଝଲସି ଉଠିବ। ପୁଣି ଜମିଦାରୀ ଚାଲିବ, ଆଉ ବଡ ଭାଇ ଆମର ସିଂହାସନ ଉପରେ ବସି ବିଦେଶୀ ମଦ ସେବନ କରି ନର୍ତ୍ତକୀ ମାନଙ୍କର ନୃତ୍ୟ ଉପଭୋଗ କରୁଥିବେ। ଏମିତି କେତେ କଣ ସ୍ୱପ୍ନ ତାଙ୍କର ଅଛି, ଆଉ ସେସବୁ ନିଜ ଆଖିରେ ନ ଦେଖି ତମେ ଘରୁ ଚାଲିଯିବ ବୋଲି କହୁଛ?
ଏସବୁ ସ୍ୱପ୍ନ ନୁହେଁ ସ୍ୱପ୍ନା, ଏସବୁ ପାଗଳର ପ୍ରଳାପ। ଏମିତି ପାଗଳ ମାନଙ୍କ ସାଙ୍ଗେ ରହି ରହି ମୋ ଭବିଷ୍ୟତକୁ ନଷ୍ଟ କରିବାକୁ ଚାହେଁନି।
କଣ କହିଲୁ? ତୋ ବଡ ଭାଇ ପାଗଳ, ତାଙ୍କ ସ୍ୱପ୍ନ ସବୁ ପ୍ରଳାପ?
ନୁହେଁ ତ ଆଉ କଣ?
ତାହେଲେ ତୋ ଭବିଷ୍ୟତ ତାଲିକାରେ ଆମେ ଭାଇ ଭାଉଜ ନାହୁଁ କି?
ନା ନା, ମୋ ଭବିଷ୍ୟତ କଲେ ମୁଁ ଆଉ ମୋ ପତ୍ନୀ ବାସ୍।
ଓହୋ, ବାହା ନହଉଣୁ ତୋର ପତ୍ନୀ ଆସିଗଲାଣି ନାଇଁ?
ହଁ, ଜୀବନ ସାଥୀ ବୋଲି ଯେବେଠୁ ସ୍ଥିର କରିସାରିଛି, ପତ୍ନୀ ବୋଲି କହିଲେ ଅସୁବିଧା କଣ?
ଆଉ ପିଲାପିଲି କେଇଟା ସ୍ଥିର କରିସାରିଲଣି? I mean, ସେମାନେ କୋଉଠି ପଢିବେ, କଣ ଖାଇବେ, ଇତ୍ୟାଦି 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 ସବୁ ତ ଭାବି ସାରିଲୁଣି ନୁହେଁ?
ବାସ୍, stop it! ଯେତେ ସବୁ ଫାଲତୁ କଥା।
ଭଲ କଥା ମୁଁ କହୁଛି ଶୁଣ, କୌଣସି ପରିସ୍ଥିତିରେ ଘର ଭିତରେ ତୁ ରହିପାରିବୁ ନାହିଁ।
ଏ କଥାଟା ମୁଁ ଆରମ୍ଭରୁ ଶୁଣି ସାରିଛି, ମୁଁ କାଲ ନୁହେଁ ଯେ ଆଉ ଥରେ ଶୁଣଉଛ।
ଆହୁରି ମଧ୍ୟ କହୁଛି ଶୁଣ, ଆଜିଠାରୁ ଏ ଘର ଦରଜା ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା।
ମୋର ବି ଗୋଟାଏ ଶେଷ କଥା ଶୁଣି ରଖ। ଆଜି ପରଠୁ ତମେ ମୋ ପାଇଁ ମରିଗଲ।
ଏଇ, ତମେ କଣ କଲ?
ତମେ କେବେ ଦେଖିଛ ଭାଗ୍ୟଲକ୍ଷ୍ମୀ, କୌଣସି ମୁହୂର୍ତ୍ତରେ ଭୁଲ କଥା କହିବା, ଭୁଲ କାର୍ଯ୍ୟ କରିବା ତାକୁ ତମେ ଦେଖିଛ ଭାଗ୍ୟଲକ୍ଷ୍ମୀ?
ନାଇଁ ନାଇଁ, ମୁଁ ସେ କଥା କହୁନି।
ସରିଗଲାଣି ଭାଗ୍ୟଲକ୍ଷ୍ମୀ। କଥା ନାମକ ଶବଟି ଆଉ ଅଳ୍ପ ସମୟ ପରେ ମଶାଣି ଜୁଇରେ ପୋଡ଼ି ଜଳି ପାଉଁଶ ହେଇଯିବ। ଧୈର୍ଯ୍ୟ ଧର, ଅପେକ୍ଷା କର। ଜୁଇର ନିଆଁ ଲିଭିଗଲା ପରେ ମେଞ୍ଚାଏ ପାଉଁଶ ଆଣି ତମ ହାତ ମୁଠାରେ ଧରେଇଦେବି, କାନିରେ ବାନ୍ଧିକିରି ସାଇତି ରଖିଥିବ ଏ ଘର ଭିତରୁ ତମ ମଶାଣିକି ଯିବା ପର୍ଯ୍ୟନ୍ତ।
ଭାଇ, ଭାଇ, ସାନ ଭାଇ ରାଗିକି ଏ ଘର ଛାଡି ଚାଲିଯିବ, ତାକୁ ଅଟକାଅ ଭାଇ, ଅଟକାଅ ତାକୁ।
ଆରେ ଯୋଉ ସାନ ଭାଇଟା ନିଜର ସ୍ୱାର୍ଥ ପାଇଁ କଥାରେ କଥା ନିଜ ବଡ ଭାଇଟାକୁ ମାରି ଦେଇପାରେ, ସେ ସାନ ଭାଇ ଯେ ମୋ ପାଇଁ ବଞ୍ଚିଛି, ଏଇଟା ମୁଁ ଅନୁଭବ କରିପାରୁନି ସନ୍ଧ୍ୟା।
କିନ୍ତୁ ବଡ ଭାଇ, ସାନ ଭାଇ ସବୁଦିନ ପାଇଁ ଏ ଘରୁ ଚାଲିଗଲେ ତମେ ତ ସପନ ହାଟ ଆଉ ବାଟ ପାଇବନି।
ବାଟ ତ ମୁଁ ଭୁଲି ସାରିଛି। ପ୍ରତି ମୁହୂର୍ତ୍ତରେ ଯାହା ସେ ବାଟକୁ ମୁଁ ଖୋଜି ଚାଲିଛି।
ଏ ବିଲୁଆ ବିଚାରକୁ ବନ୍ଦ କରି ଭିତରକୁ ଯାଇକି ସାନ ଭାଇକି ଅଟକାଅ, ତ ନହେଲେ ଏମିତି ଜଣକ ପରେ ଜଣେ ଏ ଘର ଛାଡ଼ିବାକୁ ବାଧ୍ୟ ହେବେ।
ଅମର ଏ ଘର ଛାଡି କୁଆଡେ ଯାଇପାରିବନି, କୁଆଡେ ଯାଇପାରିବନି। ଭାଇ, ଦେଖ, ଯାହା ହେଇଛି ଆମ ଘର ଭିତର କଥା ତମେ ବି ଭୁଲି ଯାଅ, ଆଉ ତାକୁ ବି ଟିକେ ବୁଝେଇ ଦିଅ।
ନାଇଁ ଭାଗ୍ୟଲକ୍ଷ୍ମୀ, ବାରମ୍ବାର କହୁଛି ଭାଗ୍ୟଲକ୍ଷ୍ମୀ, ସେଇଟା ମୋ ଦ୍ୱାରା ସମ୍ଭବ ନୁହଁ, ଆଦୌ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ? ସେ ତୁମ ସାନ ଭାଇ, ଆମ ପୁଅ ପରି। ଆମେ ମଲେ ଆମ ମୁହଁରେ ସେ ନିଆଁ ଦବ, ଆମ ପାଇଁ ସେ ପିଣ୍ଡ କରିବ। ଆଜି ଘର ଛାଡି ଚାଲିଯିବ କେମିତି?
ସେ ତଥାକଥିତ ପୁଅଟି ଆମେ ବଞ୍ଚି ଥାଉଁ ଥାଉଁ ଯଦି ମରିଯାଏ, ତମ ସେ ସ୍ୱପ୍ନ ପୂରଣ ହେବ କେମିତି ଭାଗ୍ୟଲକ୍ଷ୍ମୀ?
ଏମିତି କଥା ତମେ ତୁଣ୍ଡରେ ଧରୁଛ କେମିତି?
ଅମର ସେପୁର ଯେତେବେଳେ ତା ତଥା ତୋ ବାପାକୁ ମାରିଦେଲା, ଏଇଟା କଣ ତମ ପାଇଁ ଶୁଭ ଥିଲା ଭାଗ୍ୟଲକ୍ଷ୍ମୀ?
ଥାଉ, କାହାର ମରିବା ଦରକାର ନାହିଁ। ମୁଁ ମରିଗଲେ ସବୁଠୁ ବହୁତ ଭଲ ହବ। ମୁଁ ସତ କହୁଛି, ଯଦି ଅମନ ଏ ଘର ଛାଡି ଚାଲିଯାଏ ଆଉ ତମେ ତାକୁ ନ ଅଟକାଅ, ତାହେଲେ ମୁଁ ବିଷ ପିଇଦେବି।
ଭାଉଜ,
ବାସ୍ ଭାଗ୍ୟଲକ୍ଷ୍ମୀ, ଆଜ ତକ ପ୍ରମାଣ କରିଦେଲ ଭାଗ୍ୟଲକ୍ଷ୍ମୀ, ପତ୍ନୀ ଧର୍ମ ଅପେକ୍ଷା ମାତୃଧର୍ମ ତମ ନିକଟରେ ବହୁତ ବଡ଼।
ଭାଇ, ଭାଇ, ଭାଉଜ କିଛି ଭୁଲ କଥା କହୁନାହାନ୍ତି।
ଆରେ ତମେ ସମସ୍ତେ ନିଜ ନିଜ ଧର୍ମ ପାଳନ କରି ଚାଲିଛ, ହେଲେ ମୁଁ ବୁଝିପାରୁନି ମୁଁ କୋଉ ଧର୍ମକୁ ପାଳନ କରିବି।
ଏତେ ସବୁ ଫାଲତୁ ଆଲୋଚନା କଣ ପାଇଁ? ସାନ ଭାଇ ରାଗିକି ବାହାରିଛି, ତମେ ଟିକେ ବୁଝଉନ।
ମତେ କେହି କିଛି ବୁଝେଇବା ଆବଶ୍ୟକ ନାହିଁ। ଯୋଉଟା ମୁଁ ଡିସିସନ ନେଇସାରିଛି ସେଟା ଫାଇନାଲ। ଆଜି ପରଠୁ ତମମାନଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ତମେ ସମସ୍ତେ ମୋ ପାଇଁ ମରିଗଲ, ମୁଁ ବି ତମ ସମସ୍ତଙ୍କ ପାଇଁ ମରିଗଲି।
ସାନ ଭାଇ!
ଅମନ, ରହିଯା ଅମନ। ଆମ ସମସ୍ତଙ୍କୁ ମାରିଦେଲେ ମନ ଭିତରେ ଦୁଃଖ ନାହିଁ, ହେଲେ ତୁ ନିଜକୁ କାହିଁକି ମାରି ଦଉଛୁ? ଭାବୁଛୁ କି ଅମନ, ଆମେ ବଞ୍ଚି ରହିଲେ ତୋ ନିକଟରେ ଟଙ୍କା ପାଇଁ ହାତ ପତେଇ ଭିକ ମାଗିବୁ? ବିଶ୍ୱାସ କର ଅମନ, ଶପଥ କରି କହୁଛି, ଆଜି ପରେ ତତେ ଗୋଟାଏ ବି ଟଙ୍କା ମାଗିବିନି। କାହିଁକି ନା ଆଜି ଏ ଘର ଭିତରେ ଯାହା ସବୁ ଘଟିଗଲା ସେଥିପାଇଁ ଦାୟୀ ହଉଛି ମୁଁ, ମୋ ମଦ ପିଇବା ଅପରାଧୀ ହଉଛି ମୁଁ। ହେଲେ ଅପରାଧର ଦଣ୍ଡ ସ୍ୱରୂପ ମୁଁ ଏତିକି ତୋ ନିକଟରେ କହୁଛି, ସପନ ହାଟରେ ବାଟବଣା କରିଦେଇ ତୁ ଚାଲି ଚାଲି ଅମନ, ବାଟବଣା କରିଦେଇ ତୁ ଚାଲି ଚାଲେ। ମୋ ମୁଣ୍ଡ ଭିତରେ ସବୁ ଗର୍ବ ଅହଙ୍କାରକୁ ପଛରେ ପକେଇ ଦେଇ ଇଏ ମୁକୁଟ ବିହୀନ ସମ୍ରାଟ ପୃଥ୍ୱୀରାଜ ମାନ ସିଂହ ଆଜି ହାତ ଯୋଡ଼ି ତୋ ନିକଟରେ ଏତିକି କହୁଛି, ଇଏ ଘର ଛାଡ଼ି ତୁ ଚାଲି ଚାଲି ଅମନ, ଇଏ ଘର ଛାଡ଼ି ତୁ ଚାଲି ଚାଲେ।
ପାଦ ଥିଲେ ବାଟ ତ ନାହିଁ, ବାଟ ଥିଲେ ଠିକଣା ନାହିଁ। ପାଦ ଥିଲେ ବାଟ ତ ନାହିଁ, ବାଟ ଥିଲେ ଠିକଣା ନାହିଁ। ସମ୍ପର୍କ ଏମିତି ବାଟ ବଣା ହୁଏ, ନିଜର କଟପି ପର ହେଇଯାଏ।
ମାର ଭାଗ୍ୟଲକ୍ଷ୍ମୀ, ମାର।
ସମ୍ପର୍କ ଏମିତି ବାଟ ବଣା ହୁଏ, ନିଜର କଟପି ପର ହେଇଯାଏ। ଜୀବନଟା ସାଜେ ଏଠି ଲୁହ ନଈ ତୁଠ, ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ ମିଳୁନି ବାଟ, ମିଳୁନି ବାଟ। ସପନ ଘାଟରେ ମିଳୁନି ବାଟ,